ଆଚ୍ଛା, ଆରମ୍ଭ କର୍ମା। ଦେଖ, ତମକୁ ମୁଇଁ ବାରମ୍ବାର କହିছি, ଏଇଟା କାଣା ମାନପତ୍ର ଦେବ ଏଇଟା।
ଭୀମ ପାହାଡ଼ ଯେନ୍ଟାକି ଭୀମଡଙ୍ଗର ଆମର୍ ରେଭିନ୍ୟୁ ରେକର୍ଡ଼ରେ ବତଉଛେ, ଆମର୍ ବଲାଙ୍ଗୀର ଜିଲ୍ଲା ଅଧୀନରେ ସେ ପ୍ରାୟ 32,267 ହେକ୍ଟର ଏରିଆ ମାଡ଼ିକିରି ବସିଛେ, ଯାହାକି ପ୍ରାୟ ଲକ୍ଷେ ଏକରରୁ ଉର୍ଦ୍ଧ୍ୱ। ତାର୍ପରେ ଆରୁ ଅନ୍ୟ ଏରିଆ ରହେଲା ଯେନ୍ଟାକି ସୋନପୁର ଜିଲ୍ଲାର। ଭୀମ ପାହାଡ଼ଟା ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲା ମାଡ଼ିକିରି ତେଲ ନଦୀ ଖଣ୍ଡି ପର୍ଯ୍ୟନ୍ତ ତାର ସୀମା ଅଛେ। କିନ୍ତୁ ଯେନ୍ ଆମର ବଲାଙ୍ଗୀର ଜିଲ୍ଲା ଅଧୀନରେ ଅଛେ 32,267 ହେକ୍ଟର, ସେଟା ବର୍ତ୍ତମାନ ଆମର ଦେଓଗାଁ ତହସିଲ ଅନ୍ତର୍ଗତରେ ଅଛେ। ଆଉ ସେ ପାହାଡ଼କେ ଘେରିକିରି ଆମର ଦେଓଗାଁ ବ୍ଲକର କୁଲଦାପଡ଼ା ଗ୍ରାମ ପଞ୍ଚାୟତ, ଅର୍ଜୁନପୁର ଗ୍ରାମ ପଞ୍ଚାୟତ, ମକୁମପୁର ଗ୍ରାମ ପଞ୍ଚାୟତ ଏବଂ ମୋହଲି ଗ୍ରାମ ପଞ୍ଚାୟତର କିଛି କିଛି ଗାଁ ମାନେ ସେ ପାହାଡ଼ର ପାଦ ଦେଶରେ ଅଛି। ଆମେ ଯେନ୍ 63ଟା ଗୁମ୍ଫା କେବଳ ଭୀମଡୁଙ୍ଗରି ଗୋଟେ ଗାଁ ଅଛେ, ସେ ଗାଁର ପରିସୀମା ଏରିଆ ଭିତରେ ଖାଲି ଆମେ ଫଟୋ ଉଠେଇକିରି ସରକାରକେ ପଠେଇଥିଲୁ, ଯେନ୍ଟାକି 63ଟା ଗୁମ୍ଫା। କିନ୍ତୁ ସମଗ୍ର ଯଦି ଭୀମ ପାହାଡ଼ର ଯଦି ସରକାର ଯଦି ସର୍ଭେ କରେ କିମ୍ବା ସବୁ ଯଦି ପ୍ରତ୍ୟେକ ଭୀମ ପାହାଡ଼ ଏରିଆର ଯଦି ପ୍ରତ୍ୟେକ ଗୁମ୍ଫାକେ ଯଦି ଚିହ୍ନଟ କରାଯାଏ, ଶହ ନାଇଁ ହଜାର ସଂଖ୍ୟା ଗୁମ୍ଫା ସେଠାନେ ବାହାରିବା ଏବଂ ଅଛି। କାରଣ ପ୍ରତ୍ୟେକ ଗାଁକେ ଯେ ମୁଇଁ ପହଞ୍ଚିଥିଲି, ସେ ଗାଁ ଲୋକଙ୍କ ସାଙ୍ଗେ କଥା ହେଇକିରି ଗାଁ ପାଖରେ ଥିବାର ଗୋଟେ ଦୁଇଟା ବି ଏନ୍ତା ଗୁମ୍ଫା ମାନେ ମୁଇଁ ଦେଖିଛେଁ। ଏବଂ ଭୀମ ପାହାଡ଼ ଉପର ଟୋଟାଲ ଏରିଆ ଯଦି ଗଣତି କରାଯିବା, ହଜାର ସଂଖ୍ୟା ଗୁମ୍ଫା ଭୀମ ପାହାଡ଼ରେ ଅବସ୍ଥିତ ଅଛି। ଯେନ୍ଟାକି ଆମର ଭୀମଡୁଙ୍ଗରି ଏରିଆ ଭିତରେ ଗୋଟେ ସେନେ ତ ବିରାଟ ବିରାଟ ଗୁମ୍ଫା ଅଛେ, ଯେନ୍ଟାକି ଲୋକେ ପ୍ରାୟ 150 200 ଲୋକ ବି ସେଠାନେ ରହିପାରିବେ କିମ୍ବା ରହୁ ମାନେ ଯାନିଯାତ୍ରା ଆଗରୁ ଯେନ୍ ହଉଥିଲା, ସେନେ ଯେନ୍ ଲୋକେ ଆଗରୁ ଡଙ୍ଗର ଚଢ଼ୁଥିଲେ, ସେଠାନେ ରହୁଥିଲେ, ସେଠାନେ ରାତେ ଯେନ୍ ବିତଉଥିଲେ ସେ ରହୁଥିଲେ। ତାର୍ପରେ ସେ ଭୀମ ପାହାଡ଼ରେ ଭୀମଡୁଙ୍ଗରି ଏରିଆରେ ବି ଆମେ ଯେନ୍ ତ୍ରିସ୍ତରୀୟ ନେଇକା ଗୁମ୍ଫା ବି ଅଛି, ମାନେ ତଲ ଉପର ଆମର ଯେନ୍ ଢବା ଘର ମାନେ ଯେନ୍ ମନୁଷ ମାନେ ନାଇଁ ବନାସନ୍ କାଁ, କିନ୍ତୁ ହେନ୍ତା ତ୍ରିସ୍ତର ପୁରା ସେ ଗୁମ୍ଫା ମାନେ ବି ଅଛେ। ତଲରେ ବି ଲୋକ ରହିପାରବେ, ତାର ଉପର ଚଟାଣରେ ରହିପାରବେ, ତାର ଉପର ଚଟାଣରେ ରହିପାରବେ। ଏନ୍ତା ଗୁମ୍ଫା ବି ସେ ଭୀମ ପାହାଡ଼ରେ ଅବସ୍ଥିତ ଅଛି, ଯେନ୍ଠାନେ କି ବର୍ତ୍ତମାନ ମହୁମାଛି ମାନେ ବସା କରିକି ରହିଛନ୍। ବର୍ଷା ଦିନ ହେଲେ ସେମାନେ ପଲେଇ ଯାସନ୍, କିନ୍ତୁ ତାରପରେ ଆସିକି ଫେର୍ ରହୁଛନ୍। ଏନ୍ତା ବହୁତ ଗୁଡ଼ିଏ ଗୁମ୍ଫା ଅଛି ଏବଂ ଯଦି ସେଟା ଯଦି ଦେଖାଯାଏ ତ ସେଟା ନିହାତି ଭାବରେ ବୋଧହୁଏ ସୃଷ୍ଟି ଆରମ୍ଭ ହେବା ଯୁଗର ସେନ କୀର୍ତ୍ତିମାନେ ଅଛେ। ପଥରମାନଙ୍କୁ ବିଭିନ୍ନ ଧରଣର ଆଗର ସେ ଲିପି ଲେଖାରେ ଲେଖା ହେଇଛେ, ଯେନ୍ଟାକି ଆମର ମାନଙ୍କର ଦ୍ୱାରା ପଢ଼ବାର୍ ସେଟା ସମ୍ଭବ ନାହିଁ ସେ। କିନ୍ତୁ ଯେହେତୁ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପଢ଼ିଲା ସମୟରେ ଆମେ ପଢ଼ିଛୁଁ ଇତିହାସର ଲେଖାମାନେ, ଯେନ୍ଥିରେ କି ସେ ଚିହ୍ନମାନେ ଯେନ୍ ବହିମାନଙ୍କୁ ଥିଲା, ସେ ପ୍ରକାର ଚିହ୍ନମାନେ ପଥରମାନଙ୍କୁ ଖୋଦେଇ ହେଇକିରି ଅଛେ। ଆର୍ ସବୁ ଖୋଦେଇ କାରବାର ସେଠାନେ ଏକା ଭୀମ ପାହାଡ଼ ଉପରେ ଅଛେ।
ଆନନ୍ଦର କିଛି ଗୋଟେ ଅନୁଭୂତି ଆନବାର ହେସି, ସେତେବେଳେ ମନେ କରବାକେ ପଡ଼୍ସି ଯେ ଆମର ପୂର୍ବସୂରୀମାନେ କାଣା ଥିଲେ ଏବଂ ପୂର୍ବସୂରୀମାନଙ୍କର ଗୌରବ କାଣା ଥିଲା, ଯେନ୍ଥିର୍ଲାଗି କି ଆଜି ଆମେ ତାର ସୁଖଭୋଗ କରୁଛୁଁ ବା ଏ ଅତ୍ୟାଧୁନିକ ଯୁଗରେ ଆମେ ନିଜକେ ନିଜର ପରିଚୟଟେ ଦେଇପାରୁଛୁଁ। ସେଟା ହେଉଛି ପାହାଡ଼ ସଭ୍ୟତା ବା ଗୁଫା ସଭ୍ୟତା। ଆପଣମାନେ ସମସ୍ତଙ୍କୁ ବାରମ୍ବାର ଆମେ ଅନୁରୋଧ କରିଛୁ, ଅନେକ ସମୟରେ ବକ୍ତବ୍ୟ ମାଧ୍ୟମରେ, ଲେଖା ମାଧ୍ୟମରେ ଦେଇଛୁ। ଏଇଟା କୌଣସି ବ୍ୟକ୍ତି ବିଶେଷର ମନ୍ତବ୍ୟ ନୁହେଁ ବା କାହାର ନିଜର ଅନୁଭୂତି ନୁହେଁ। ବେଦରେ ମଧ୍ୟ ଲେଖା ଅଛି, ଋଗ୍ବେଦରେ ମଧ୍ୟ ଲେଖା ଅଛି ଯେ ଭାରତବର୍ଷର ଆର୍ଯ୍ୟାବର୍ତ୍ତ ଭାରତବର୍ଷ ବଲବାର ନାଁର ଆଗରୁ ଗୋଟେ ନାଁଟେ ଥିଲା ଏଇ ଭାରତ। ସେ ନାଁଟା ହେଉଛି ଗୁଫାପୁତ୍ରମାନଙ୍କ ରାଜ୍ୟ ବା କୁବାୟୁ ବା କୈମୁର ବୋଲି। ବେଦ ସମ୍ମତ ଏଇଟା। ଋଗ୍ବେଦରେ ଆପଣମାନେ ଯଦି ଋଚା ନମ୍ବର 2 ବା 403 କି ଯଦି ଆପଣ ଦେଖିଦେବେ ବୋଲେ ଆପଣ ପ୍ରମାଣ ପାଇଯିବେ ଯେ ଏଡ଼େ ବଡ଼ କଥା ଲେଖା ହେଇଛି। ଗୁଫା ସଭ୍ୟତା ହେଉଛି ମାନବୀୟ ସଭ୍ୟତା ଏବଂ ସେ ସଭ୍ୟତାକେ ଆଧାର କରିକିରି ଦେବତା ହେଉଛନ୍ତି ଭୀମା ଏବଂ ପିତୃଲୋକ ହେଉଛନ୍ତି ଡୁମା। ଏ ଦୁଇ ଲୋକଙ୍କ ନାମର ସମ୍ମିଶ୍ରଣରେ ଭୀମପାହାଡ଼ର ଜନ୍ମ। ଭୀମପାହାଡ଼ ଗୋଟେ ଅଧେ ଗୋଟେ ଏରିଆ ନୁହେଁ, ପୁରା ଏକଦମ ସୋନପୁର ବର୍ଡ଼ର ଠାରୁ ଆରମ୍ଭ କରି ନୂଆପଡ଼ା ବର୍ଡ଼ର ପର୍ଯ୍ୟନ୍ତ ଏବଂ ସେନ ଛୋଟରୁ ବଡ଼ ନେଇକରି କେତେ ହେବା ଯେ ଏତିକି ତ କେହି ଗବେଷଣା ଇଏ କରନ୍ତା, ସେନ ଗୁଫା ଥିଲା। ତାର ଅର୍ଥ ଯେ ମାନବୀୟ ସଭ୍ୟତାର ବିକାଶର ମୂଳଦୁଆ ବି ଯଦି କେନ୍ କେନ୍ ଜାଗାରେ ପଡ଼ିଛେ, ସେ ଭିତରୁ ଆମେ ମଧ୍ୟ ଭୀମପାହାଡ଼ର ଲୋକମାନେ ବି ଅଂଶୀଦାର ଆଉଁ। ଯେ ଭୀମପାହାଡ଼ ଅନେକ ଜାଗାରେ ଆମେ ବକ୍ତବ୍ୟ ମାନେ ସଭା ସମିତି ମାନଙ୍କ ଶୁଣୁଛୁ, ଭୀମ ଆଇଥିଲେ, ଏଣୁକରି ଭୀମ ପାହାଡ଼ ବୋଲିକି। ନୁହେଁ, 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 ଭୀମ ଇନକା ଆଇବାର ବାଟ ନାଇଁ ନୁହେଁ। ଭୀମ ଯଦି ଆଇବେ ବୋଲେ ଦ୍ୱାପର ଯୁଗର କଥା ଆଇବେ। ଦ୍ୱାପର ଯୁଗ କାହିଁ ଆଇଲା? ଏ ତ ମଧ୍ୟ ପ୍ରସ୍ତର ଯୁଗର, ଆଦି ପ୍ରସ୍ତର ଯୁଗର କଥା। ଯୁଗ ଯେନ୍ମାନେ ଐତିହାସିକର କଥା ବୁଝୁଥିବେ, ଜାଣୁଥିବେ, ଅନୁଭବ କରୁଥିବେ, ଏଇଟା ଏତେ ସହଜସାଧ୍ୟ ଭିତରେ ତାର ସମାଧାନ ନାଇଁ ହୁଏ। କେତେକ ବନ୍ଧୁ ଯେନ୍ ବଢ଼ିଆ କଥାରେ କହୁଥିଲେ, ସେମିନାର କରାଯାଉ ଏବଂ ଏଟାକେ ରେକର୍ଡ଼ କରାଯାଉ ଏବଂ ତାର ପ୍ରଚାର ପ୍ରସାର ଦିଗରେ ସହିତ ତାକୁ ବି ସ୍ୱାଗତ। କାରଣ ଏଇଟା ବିନା ମନ୍ଥନରେ ଏଇ ଅମୃତ ବିଷ ଦୁଇଟା ଯାକ ବାରି ନାହିଁ। ଅତଏବ ଏଇଟା ସାଧୁବାଦ ସମସ୍ତଙ୍କୁ ଏବଂ ଏଇ କାର୍ଯ୍ୟକ୍ରମ ଆହୁରି କେମିତି ପ୍ରଚାର ପ୍ରସାରିତ ହେଇପାରବା ଏବଂ ଏଥିରେ କୌଣସି ଗୋଟେ ଅଞ୍ଚଳ ନାହିଁ ହେଇକିରି ଧୀରେ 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 ସମସ୍ତ ରାଜ୍ୟକେ ଯେନ୍ତା ବ୍ୟାପି ଯାଇପାରବା, ସେ ସ୍ୱପ୍ନ ଆମେ ଦେଖମା। ଏଥିରେ ଜଣେ ଗୋଟେ ତାର ନିଜର ମାନବୀୟ ବୀରତା, ମାଟିକୁ ରଖବା, ସଂସ୍କୃତିକୁ ରଖବା, ଏଇଟା ଚିନ୍ତା କରିକରି ଯେନ୍ ମାନ୍ଧାତା ତାଙ୍କର ଯେନ୍ ଉତ୍ସର୍ଗୀକୃତ, ତାକୁ ମଧ୍ୟ ଲୋକଲୋଚନକେ ଆଣମା। କାରଣ ଇତିହାସକେ ଯଦି ଆମେ ପୁନରାବୃତ୍ତି ନାଇଁ କରୁଛୁଁ, ତାକୁ ମନ୍ଥନ ନାଇଁ କରୁଛୁଁ ଏବଂ ଯାହା ଭୁଲ ଅଛେ ତାକେ ସୁଧାର ଯଦି ନାଇଁ କରୁଛୁଁ, ସେଥିରେ ଯଦି ସହଯୋଗ ନାଇଁ କରୁଛୁଁ ବୋଲେ ଆଇବାର ପିଢ଼ି ଯେତେବେଳେ ଜାନିଯିବା, ଆମକୁ ମଧ୍ୟ ନିନ୍ଦା କରବା।
ଅତ୍ୟନ୍ତ ଖୁସିର ବିଷୟ ଯେ ଅଷ୍ଟମ ଭୀମପାହାଡ଼ ମହୋତ୍ସବ ଯେଟା ହେବାର୍ ଲାଗି ଯାଉଛେ ଭୀମପାହାଡ଼ର ପାଦଦେଶ ତଳେ ଆସନ୍ତା ମଇ 3, 4 ଏବଂ 5। ଆଜି ତାର ଲୋଗୋ ଉନ୍ମୋଚନ କରବାର୍ ଲାଗି ଆମର ଗହଣରେ ଉପସ୍ଥିତ ଅଛନ୍ ବଲାଙ୍ଗୀର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ ମହୋଦୟ, ଆମର ସମସ୍ତଙ୍କର ଗୁରୁ। କାଲି ବି ଜିଲ୍ଲାପାଳ ଯଥାର୍ଥରେ ଗୋଟେ ଜାଗାରେ କହିଲେ, ଗୋଟେ ବିରାଟ ସାଂସ୍କୃତିକ ସଭାରେ, ଆମର ସମସ୍ତଙ୍କର ଗୁରୁ ସମ୍ମାନୀୟ ଜଗଦାନନ୍ଦ ଛୁରିଆ ଆଜ୍ଞା। ଆଉ ଜଣେ ଗୁରୁ, ସେ ବି ଆମ ସମସ୍ତଙ୍କର ଗୁରୁ, କଳା, ସାହିତ୍ୟ, ସଂସ୍କୃତି ଯାକ ଦେହ ସବୁବେଳେ ମା ସମଲେଶ୍ୱରୀ ଭରପୁର କରିଛନ୍, ଡକ୍ଟର ଘାସିରାମ ମିଶ୍ର। ଆମର ଏ ଅନୁଷ୍ଠାନର ସଭାପତି ପ୍ରମୋଦ କୁମାର ବହିଦାର ଆମର କୁନ ଭାଇ, ଆମର ଅନୁଷ୍ଠାନର ସମ୍ପାଦକ ଗୋବର୍ଦ୍ଧନ ସାହୁ ଆଜ୍ଞା, ଅନୁଷ୍ଠାନର ଅନ୍ୟତମ ମୁଖ୍ୟ ଉପଦେଷ୍ଟା ଶୈଳେନ୍ଦ୍ର କୁମାର ସାହୁ ଲାଡ଼ୁବାବୁ, ଅନୁଷ୍ଠାନର କୋଷାଧ୍ୟକ୍ଷ ଆମର ସମିତି ସଭ୍ୟ ଅଭିମନ୍ୟୁ ମାଝୀ, ଆମ ସ୍ଥାନୀୟ ସରପଞ୍ଚ ମହୋଦୟ ଉପସ୍ଥିତ ଅଛନ୍ତି ମୁକୁନ୍ଦପୁରର, ଏବଂ ଆପଣମାନେ ଭୀମପାହାଡ଼ ମହୋତ୍ସବଟା ଯେନ୍ ପାଳନ ହେବାର୍ ଲାଗି ଯାଉଛେ ମେ ମାସର 3, 4 ଏବଂ 5, ଏ କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ଆପଣମାନଙ୍କ ସାହାଯ୍ୟ ସହଯୋଗ ଭିକ୍ଷା କରୁଛୁ ଆମେ। ଆଉ ଗୋଟେ ନୂଆ ନିଷ୍ପତ୍ତି କମିଟି ତରଫରୁ ନିଆହେଇଛେ। ଭୀମପାହାଡ଼ ମହୋତ୍ସବଟା ହେସି, ଆମେ ବିଭିନ୍ନ ଲୋକଙ୍କୁ ସମ୍ମାନିତ କରସୁଁ, କିନ୍ତୁ ଚଳିତ ବର୍ଷ ଠାରୁ ଭୀମପାହାଡ଼ ମହୋତ୍ସବ ସମ୍ମାନ ଗୋଟେ ଆମେ ଆରମ୍ଭ କରିଛୁ। ଆଉ ସେଥିରେ ଆପଣମାନେ ଜାଣିଲେ ଖୁସି ହେବେ ଯେ ବଲାଙ୍ଗୀର ମାଟିର ଯେ ପ୍ରଥମ ଯୋଦ୍ଧା ଥିଲେ ବ୍ରିଟିଶ ସରକାର ବିରୁଦ୍ଧରେ, ଧରମ ସିଂ ମାଝୀ ମାନ୍ଧାତା, ତତ୍କାଳୀନ ଆଠଗାଁ ଜମିଦାର, ତାଙ୍କର ଯେ ଦାୟାଦ ଯେ ବଞ୍ଚିଛନ୍, ତାଙ୍କର ସିନିୟର ମୋଷ୍ଟ ଦାୟାଦ ଯିଏ ଅଛନ୍, ତାଙ୍କୁ ଶେଷ ଦିନ ସେ ସମ୍ମାନରେ ସମ୍ମାନିତ କରାଯିବ। It is decision of the committee. ଚଳିତ ବର୍ଷ ଆଠଗାଁର ଅଧିଷ୍ଠାତ୍ରୀ ଦେବୀ ବୁଢ଼ାପାଟ ମାଙ୍କର ବିଜୟସ୍ଥଳୀରୁ, ମହିମୁଣ୍ଡାରୁ କନ୍ଦନବୁଢ଼ୀ ପୀଠରୁ, ଉପରଜରର ପାଟଖଣ୍ଡା ପୀଠରୁ ଏବଂ କୁମରିଆର ସୁଲିଆ ପୀଠରୁ ମଶାଲ ଗୁଡ଼ାକ ସବୁ ଅଣାଯିବ। ଆଗରୁ ଦୁଇଟା ଜାଗାରେ ଅଣା ହେଉଥିଲା, ଖାଲି ପାଟଖଣ୍ଡା ଏବଂ ସୁଲିଆର ବିଗତ 6 ବର୍ଷ 7 ବର୍ଷଟା। ଏ ବର୍ଷ କିନ୍ତୁ ମହିମୁଣ୍ଡା ଆଉ
କୌଣସି ମହିମୁଣ୍ଡା ଆଠଗାଁର ଲୋକମାନେ ଆହୁରି ସଂଶ୍ଳିଷ୍ଟ ଅଛନ୍ତି ସେଥିରେ ଏବଂ ସେ ଦିଗରେ ମିଟିଂ ଫିଟିଂ ସବୁ ସରିଯାଇଛେ। ସେମାନେ ଆମର ଅପେକ୍ଷା ସେମାନେ ବେଶୀ ଉତ୍ସାହୀ। ମୋ ସାଙ୍ଗରେ ସଭାପତି ଏବଂ ସୁରେନ୍ଦ୍ର ବାବୁ, ଅନ୍ୟମାନେ ଉପସ୍ଥିତ ଥିଲେ, ଜାଣିଛନ୍ ସେ କଥା। ଏ ବର୍ଷ ଯେନ୍ 3 ଦିନ ପାଳନ ହେବା, ପ୍ରଥମ ଦିବସରେ ଆମ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଏବଂ ପୌରପାଳିକାର ନିର୍ବାଚିତ ପ୍ରତିନିଧିମାନେ ରହିବେ। ଦ୍ୱିତୀୟ ଦିନ ଜିଲ୍ଲା ପ୍ରଶାସନ ପ୍ରାୟ ଇମ୍ପୋର୍ଟାଣ୍ଟ ଅଧିକାରୀ ଲାଇକ୍ କଲେକ୍ଟର, SP ମାନେ ସମସ୍ତେ ରହିବେ ଏବଂ ଲାଷ୍ଟ ଦିନ ମନ୍ତ୍ରୀ, ବିଧାୟକ, ପୂର୍ବତନ ସାଂସଦ ଉଦଯାପନ ଦିବସରେ ଅତିଥି ଭାବରେ ରହିବା ଲାଗି ନିଷ୍ପତ୍ତି, ଆପାତତଃ ନିଷ୍ପତ୍ତି କରାହେଇଛି। ଯେହେତୁ ଏଇଟା ଖରା ମାସ, ସକାଳ ବେଳେ କୌଣସି କାର୍ଯ୍ୟକ୍ରମ ନାହିଁ, କିନ୍ତୁ ପ୍ରଥମ ଦିନ ମଶାଲ ଗୁଡ଼ାକ ଆସି ସାରିଲା ପରେ ପରବର୍ତ୍ତୀ ଅବସ୍ଥାରେ ସନ୍ଧ୍ୟା 5ରୁ 7 ଆମର ଗୋଟେ କୋଶଲ ନୃତ୍ୟ ଏକାଡେମୀଟେ ଅଛି, ଆମର ଧରଣୀଧର ନାୟକ ଆଜ୍ଞାଙ୍କର
ପୁତୁଲାର।
ପୁତୁଲାର, ରାଇଟ୍। ସେମାନେ ନିଷ୍ପତ୍ତିକୁ ସେ ଆମର ବ୍ଲକର ସେ କଳାକାର ସଂଘ, ଆମର ସୁଦାମ ବିଶି ଏବଂ ଅନ୍ୟମାନେ ସେମାନେ ନିଷ୍ପତ୍ତି କରିଛନ୍। ଆମର ଯେନ୍ ସ୍ଥାନୀୟ କଳାକାରମାନଙ୍କର ଦ୍ୱାରା କିଏ ବଇଁଶୀ ଭଲ ବଜାଉଛି, କିଏ ସମ୍ପ୍ରଦାୟ ବଜାଉଛି, କିଏ ନଚିନିଆ ନାଚୁଛି, କିଏ ଆର୍ କାଣା କାଣା ବିଭିନ୍ନ ଯେନ୍ ଆର୍ଟ ଆଣ୍ଡ କଲଚର ଅଛି, ଦେଗାଁ ବ୍ଲକ, ଗୁଡ଼ଭେଲା ବ୍ଲକ, ପୁଇନ୍ତଲା ବ୍ଲକ, ଏଇସବୁ ପାଖାପାଖି ସେମାନେ 2 ଘଣ୍ଟା ପ୍ରତିଦିନ ତାଙ୍କର ପରଫର୍ମ କରିବେ ତାଙ୍କର ସାଂସ୍କୃତିକ।
ଦିନ ବେଲା।
ହଁ, ଦିନ ବେଲେ ଆଜ୍ଞା,
ଦିନ ବେଲା।
ସନ୍ଧ୍ୟାବେଳେ।
ଦିନ ବେଲେ ଆପଣ କରିଯିବେ ଯେନ୍ ଖରା ହେଉଛି। ଏନ୍ତା ସର୍ଟ ସର୍ଟ ମିଟିଂ ମାନେ ହେବା ପ୍ରତିଦିନ। ଆମର ଯେନ୍ ଆଜ୍ଞା ଦୁଇ ଜଣ ଏ ଜାଗାରେ ଉପସ୍ଥିତ ଅଛନ୍, ସୁନି ଆଜ୍ଞା ଆଉ ସମ୍ମାନୀୟ ଘାସିରାମ ଆଜ୍ଞା, ଆଜ୍ଞାମାନଙ୍କୁ ବି ନିମନ୍ତ୍ରଣ ଆମନ୍ତ୍ରଣ କରାହେଇଛି। ତାର ସାଙ୍ଗରେ ଆମର ସେ ରତନ ବାବୁ ରହିବେ, ରତନ ମେହେର, ଆଉ ସେ ଆମର ରସରାଜ ପୁରୋହିତ ଆଉ ସୁଧାଂଶୁ ଭୂଷଣ ମେହେର ଗାଙ୍ଗୁଆ ଆଜ୍ଞାଙ୍କର ହେଲା, ସିଏ ଗୋଟେ ବି ଭଲ କଳାକାରଟେ। ଖାଲି କଳାକାରମାନଙ୍କର ପ୍ରତିଦିନ ଗୋଟେ ହିସାବ ରହିବ। ଆଉ 7:30ରୁ 11, 11:30 ତକ 12 ବଜେ ତକ ନାଇଁ କରୁ, ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ।
ଦାଦାମାନେ, ବଡ଼ ଭାଇମାନେ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ନମସ୍କାର। ଭୀମ ପାହାଡ଼ ବିଷୟରେ ତ ଆଜ୍ଞାମାନେ ବହୁତ କିଛି କହିଲେ, ଯେନ୍ଟାକି ଆମେ ଆଗରୁ ବି ଜାନିଛୁଁ। ଦେଖୁନ୍, ମୁଇଁ କହବାର୍କେ ଗଲେ ଭୀମ ପାହାଡ଼ ମହୋତ୍ସବଟା ମୁଇଁ କେବେ ନେଇ ଦେଖବାର୍ ତେ। ଆମର୍ ପ୍ରଚାର ପ୍ରସାରଟା ବୋଧେ କମ୍ ହଉଛି, ଯେନ୍ଟାକି ଆମର୍ ଗାଁ ମାନଙ୍କୁ ବି ଆମେ ଆସିକରି ମାନେ ଏଇଥିର ଜାନବାର୍ କଥା ଆମର୍ ଭୀମ ପାହାଡ଼ ବିଷୟରେ।
ସୁଧୀର ଦା।
ଫେର ପଳେଇଲା। ଷ୍ଟାର୍ଟ କେତେ ହେଲା?
ଦାଦା।
ହେଲା।
ଟିକେ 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 ବସିଯାଅ ଦାଦା ଟିକେ।
ସିପାହୀ ବିଦ୍ରୋହ ହେଇଥିଲା କେବେ? 1856-57 ବେଳକୁ, ତାର 4 ବର୍ଷ ପୂର୍ବରୁ। ତାର ଅର୍ଥ 1852-53 ବେଳକୁ ଆଠଟା ଜମିଦାରୀ ଇଲାକାରୁ ଗୋଟେ ଜମିଦାର ଯେନ୍ ଲଢ଼େଇ କରୁଥିଲା ବ୍ରିଟିଶ ବିରୁଦ୍ଧରେ, ଆମେ ଟାଇଅପ୍ କର୍ମା। ଆମର ଆଠଗାଁ ମହୋତ୍ସବ ପିଲାମାନେ ବି ସେଦିନ କହିଛନ୍, ଭୀମପାହାଡ଼ ମହୋତ୍ସବ ପରେ ପରେ ଆମେ ବସମା ଗୋଟେ ବୋଲିକିରି। ଏବଂ କେନ୍ତା ଏଇ ଦୁଇଟା ଜିନିଷ ଟାଇଅପ୍ କରିକରି ଗୋଟେ ଆଉ ଟିକେ ଆଗକେ ଯାଇପାରବା। ବଲାଙ୍ଗୀରରେ ବହୁତ ଜିନିଷ ଅଛି,